ଏଇଟା ଆପଣ ହ୍ୟାଣ୍ଡ ଟୁ ମାଉଥ୍ ଯେଉଁ ଟମାଟୋ ଫ୍ଲୁ ବୋଲି ଯେଉଁଟା ବି କହୁଛନ୍ତି ଅନ୍ୟ ଦେଶରେ, ସେଇଟା ପାଟି, ପାଦ, ମୁହଁ ଏଇସବୁ ଗୁଡ଼ାକରେ ବେଶୀ ଫୋଟକା ଭଳିଆ ହେଇଯାଏ। ଏଗୁଡ଼ା ଏବେ ବି ଅଳ୍ପ ଦିନ ତଳେ ଆମେ ବି ଏ ବିଷୟରେ ଡିସ୍କସନ୍ କରିଥିଲେ। ଏଗୁଡ଼ା ବର୍ତ୍ତମାନ ଅନ୍ୟ କେତେଟା ଜାଗାରେ ହେଲାଣି। ଆଗରୁ ଥିଲା ବି, 2-3 ମାସ ତଳେ ଥିଲା। ଆମେ ବି ଦେଖିଥିଲୁ କିଛି ଅଧିକାଂଶ ପରିମାଣରେ ପିଲା ଆସୁଥିଲେ ସେଠିକି, ପାଟି ପିଲା ଖାଉନଥିଲେ, ଚିଡ଼ଚିଡ଼ା ହେଉଥିଲେ, କାନ୍ଦୁଥିଲେ। ସେ ଜିନିଷ ଗୁଡ଼ାକ ପ୍ରାୟ ଲାଗି ରହେ, କିନ୍ତୁ ଏମିତି ତାଠୁ ବେଶୀ ପରିମାଣରେ ହେଲେ ଗୋଟେ ଟମାଟୋ ଫ୍ଲୁ ଭଳିଆ ବହୁତ ବଡ଼ ବଡ଼ ଫୋଟକା ହେଇଯାଏ। ସେସବୁ ଜିନିଷ ଆମର ବର୍ତ୍ତମାନ ଏଠିକି ଦେଖାଯାଇନି। ଏବେ ସେଇ ଭଳିଆ କିଛି ଦେଖାଯାଉଛି। ଏହା ଏତେ ମାରାତ୍ମକ ନୁହେଁ, ତା ପାଇଁ ଆମେ ଆତଙ୍କିତ ହେବାର କିଛି ନାହିଁ। ତାକୁ ସାଧାରଣ ଚିକିତ୍ସା ଦ୍ୱାରା ସେମାନେ ଭଲ ହୁଅନ୍ତି। ଖୁବ୍ କ୍ୱଚିତ ପରିମାଣରେ ପିଲା କିଛି ସିରିୟସ୍ ହେଲାଣି। ଏବେ ଖୁବ୍ ଅଳ୍ପ ଦିନ ପରେ ଆଡ଼ମିସନ୍ ଆରମ୍ଭ ହେଇଯିବ। ତେଣୁ ଆମେ ଆଶା କରିବା ଖୁବ୍ ଶୀଘ୍ର ପିଜି ଷ୍ଟାର୍ଟ ଏଠି ହେବ ଏବଂ ଖୁବ୍ ଭଲ ଭାବରେ ପାଠପଢ଼ା ହେବ। ବର୍ତ୍ତମାନ 2ଟା ସବଜେକ୍ଟ ଉପରେ, ଗୋଟାକରେ 5ଟା, ଗୋଟାକରେ 2ଟା ଆସିଛି। ଏବେ ଆଉ ସବଜେକ୍ଟକୁ ଅପେକ୍ଷା କରାହେଇଛି, ଇନ୍ସପେକ୍ସନ୍ ସରିଛି। ବର୍ତ୍ତମାନ ପାଇଁ ରଖାହେଇଛି 26ଟା ସିଟ୍ କରାହେଇଛି। 3ଟା ସିଟ୍ ଗୋଟେ ସବଜେକ୍ଟରେ କଟିଯାଇଛି, ତେଣୁ 23ଟା ପିଲା ପ୍ରୋବାବଲି ନେବେ। ବନ୍ୟା ପାଇଁ ଆମ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରେସର ପଡ଼ିନି। ଆମେ ସଦାବେଳେ ପ୍ରସ୍ତୁତ ଅଛୁ। ସରକାର ବି ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଉପରେ ବହୁତ ଲୋକଙ୍କର ଭରସା। ଏଠାରେ ଭଲ ଚିକିତ୍ସା ମିଳେ। ଆମେ ବି ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଚିକିତ୍ସା ଦେବା ପାଇଁକି। ଲୋକମାନେ ଏଠିକି ବହୁତ ପରିମାଣରେ ଆସୁଛନ୍ତି। ଯେତିକି ସିଟ୍ ଅଛି ତାଠୁ ଅଧିକା ପରିମାଣରେ ହେଲା ମାନେ ଅଟୋମେଟିକାଲି ସେମାନେ ତଳେ ଶୋଇବେ। ତାଙ୍କୁ କୁଆଡ଼େ ଯା କହିଲେ ବି ସେମାନେ ଯାଇପାରୁନାହାନ୍ତି। ତେଣୁ ଆମେ ତଳେ ତାଙ୍କୁ ରଖିକିନା ଇଚ୍ଛା ସତ୍ତ୍ୱ ଅନିଚ୍ଛା ସତ୍ତ୍ୱେ ବି ମଧ୍ୟ ଆମେ ତାଙ୍କୁ ରଖିବା ପାଇଁ ଚିକିତ୍ସା ବାଧ୍ୟ ହେଉଛୁ। କୌଣସି ଚିକିତ୍ସାରେ କିଛି ଅବହେଳା ହେଉନି। ସେ ପର୍ଯ୍ୟନ୍ତ କିଛି ନାହିଁ। ପ୍ରାୟ ନର୍ମାଲ ରୋଗୀ ଆସୁଛନ୍ତି। କେବଳ ହୁଏତ ସାପ କାମୁଡ଼ା ବାଲା ଆସିପାରନ୍ତି କିମ୍ବା କେଉଁଠି କିଏ ପଡ଼ିଗଲା, କୌଣସି ଘର ଫର ଧସିଗଲା, ଏମିତିକା କିଛି ସେମିତିକା ଚାପ ଆମ ଉପରେ କିଛି ନାହିଁ।
ଟେକ୍ନୋଲୋଜି ବେସ୍।
ଏଇଟା ବର୍ତ୍ତମାନ ଗୋଟେ ବର୍ଷ ପାଇଁ ଗୋଟେ କମ୍ପାନୀ ତାଙ୍କର ପରୀକ୍ଷାମୂଳକ ଭାବରେ ଆମକୁ ମାଗଣା ସର୍ଭିସ୍ ଏବେ ଦେଉଛନ୍ତି। ପେସେଣ୍ଟର ଯେକୌଣସି ପ୍ରକାର ଭଲ ମନ୍ଦ ଅଛି, ମୁଁ ବି ମଧ୍ୟ ମୋ ରୁମ୍ରେ ବସିକିନା ବି ମଧ୍ୟ ମୁଁ ଜାଣିପାରୁଛି କେଉଁ ଲୋକଟା ହଠାତ୍ ସିରିୟସ୍ ହେବା ପାଇଁ ଯାଉଛି। ତେଣୁ ସେଇଟା ଭବିଷ୍ୟତରେ ଆମେ ତାକୁ ଆମର ହସ୍ପିଟାଲରେ ଆମେ ପ୍ରୟୋଗ କରିବୁ। ଏବଂ ବର୍ତ୍ତମାନ ଦିଦିମାନଙ୍କ ପାଖରେ ବି ମଧ୍ୟ ସେମାନେ ରୁମ୍ରେ ବସିଥିଲେ ବି ମଧ୍ୟ ହଠାତ୍ କିନା ଆଲାରାମ ବାଜିବ କେଉଁ ଲୋକର ଦେହଟା ସିରିୟସ୍ ଅଛି। ତେଣୁ ଏଇଟା ଗୋଟେ ଭଲ ସିଷ୍ଟମ୍। ଭବିଷ୍ୟତରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ ଆଉ ଗ୍ରାଜୁଆଲି ଏଇଟା ହେଇପାରେ। ବର୍ତ୍ତମାନ କିନ୍ତୁ ଆମକୁ ବିନା ପଇସାରେ ଜଣେ କମ୍ପାନୀ ତାଙ୍କର ଏଠାରେ ଏକ୍ସପେରିମେଣ୍ଟାଲି ସେ ଦେଖୁଛନ୍ତି।
ଦେଖିପାରିବେ କ'ଣ ରହିବ?
ସେଥିରେ heart rate, pulse rate, blood pressure, ତାଙ୍କର ଆଉ ସବୁ ପାରାମିଟର ଯେତେ ଅଛି, ଗୋଟେ ସ୍କୋରିଂ ବି ଅଛି। ସେ ସ୍କୋରିଂ ଦ୍ୱାରା ଆମେ ଯେଉଁଠି ଥିଲେ ବି ଆମର ୱାର୍କିଂ ଷ୍ଟେସନରେ ବି ମଧ୍ୟ ଜାଣିହେବ, ଦୂର ବାଟରୁ ଥାଇକିନା ଜାଣିହେବ କେଉଁ ରୋଗୀର ସିରିୟସ୍ ଅଛି। ଆମେ ବର୍ତ୍ତମାନ ଆମେ 180ଟା ବେଡ଼୍ରେ ଲଗେଇଛୁ।
କେତେଟା ବେଡ଼୍ରେ ସାର୍ ବର୍ତ୍ତମାନ ଲାଗିଛି?
ପରେ ହେବ କି ନ ହେବ ସେଇଟା ଦେଖିବା। ଏବେ ରୋଗୀଙ୍କୁ ବିନା ବାରମ୍ବାର ତାଙ୍କ ପାଖକୁ ଯିବାକୁ ପଡ଼ିବନି, ବାରମ୍ବାର ମାପିବାକୁ ପଡ଼ିବନି। ତାଙ୍କ ପାଖରୁ ଖବର ଆମ ପାଖକୁ ଆସିବ। ତେଣୁ ଆଉ ଆମର ଅଳ୍ପ ନର୍ସ ସଂଖ୍ୟା ଭିତରେ ବି ମଧ୍ୟ ଆମେ ବହୁତ ରୋଗୀଙ୍କର ଚିକିତ୍ସା ଅଟୋମେଟିକାଲି ଦେଇପାରିବୁ।